ଫେସବୁକ୍ ହେଲା ସାହାରା। ୬ ମାସ ଧରି ନିଖୋଜ ଥିବା ବାପାକୁ ଫେରି ପାଇଲା ପୁଅ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ ଜଣେ ଅଜଣା ବ୍ୟକ୍ତି ପିପିଇ କିଟ୍ ପିନ୍ଧି ବୁଲୁଥିଲେ। ସେପଟେ ରାଇକିଆ ପଞ୍ଚାୟତ ସଭାପତି ମିଟୁ ଏବଂ ରାଇକିଆ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ସୁଶାନ୍ତ ନାୟକ ଉକ୍ତ ବ୍ୟକ୍ତିଙ୍କୁ ଦେଖିବା ପରେ ପାଗଳ ବୋଲି କହି ଧ୍ୟାନ ଦେଇନଥିଲେ। କିନ୍ତୁ ପରେ ପଚରାଉଚରା କରିବାରୁ ସେ ପାଗଳ ନୁହନ୍ତି, ବରଂ ନିଖୋଜ ହୋଇଯାଇଥିବା ସୂଚନା ମିଳିଥିଲା। ଏହାପରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ରୋଶନ ଏବଂ ରାଇକିଆ ପଞ୍ଚାୟତ ସଭାପତି ମିଟୁ ନିଖୋଜ ହୋଇଥିବା ବ୍ୟକ୍ତିଙ୍କ ଫଟୋକୁ ଫେସବୁକ୍ରେ ସେୟାର କରିଥିଲେ।
ସ୍ୱେଚ୍ଛାସେବୀ ବା ଆମ ବିଜେଡ଼ିର ରାଇକିଆ ପଞ୍ଚାୟତ ସଭାପତି ମିଟୁ ଭାଇ ଏବଂ ଆମର ସ୍ୱେଚ୍ଛାସେବୀ ରୋଶନ, ସେମାନେ ତାର ଯେଉଁ ମିସିଂର ଫଟୋଟା ତ ତାଙ୍କୁ ଫେସବୁକ୍ରେ ବା ସୋସିଆଲ ମିଡ଼ିଆରେ ପୁରା ସେୟାର କରିଥିଲେ, ଯଦ୍ୱାରା କି ଲୋକ ଜାଣି ପୁଣି ତାଙ୍କ ପାଖକୁ ଗତକାଲି ରାତିରେ ମେସେଜ ମାନେ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ତାଙ୍କ ପୁଅଙ୍କୁ ସେ ସୁମନ ନାୟକ, ସୁମନ ପାତ୍ର, ତାଙ୍କ ପୁଅଙ୍କୁ ସେ ଫୋନ୍ କରିଥିଲେ। ସୁମନ ପାତ୍ର ଆମର ମିଟୁ ଭାଇ ଏବଂ ରୋଶନକୁ ଫୋନ୍ ଫାନ୍ କରି ତାଙ୍କୁ ଯୋଗସୂତ୍ର କରି ସେ ଆଜି ଆସିଛନ୍ତି। ଖୁସିର ବିଷୟ, ସେ ତାଙ୍କ ବାପାଙ୍କୁ ସେ ଅତି ଆନନ୍ଦରେ ନେବା ପାଇଁ ଆସିଛନ୍ତି।
ଏହାପରେ ଗତକାଲି ଉକ୍ତ ବ୍ୟକ୍ତିଙ୍କ ପୁଅ ସୁମନ ପାତ୍ର ମିଟୁଙ୍କୁ ଫୋନ୍ କରି ନିଖୋଜ ହୋଇଥିବା ବ୍ୟକ୍ତି ଜଣକ ତାଙ୍କ ବାପା ବୋଲି କହିଥିଲେ। ଉକ୍ତ ବ୍ୟକ୍ତିଙ୍କ ଘର ଗଞ୍ଜାମ ଜରଡ଼ା ଲକ୍ଷ୍ମୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବାପାଙ୍କୁ ଉଦ୍ଧାର କରିଥିବାରୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କୁ ଏବଂ ମିଟୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୁଅ ସୁମନ। ସାନଖେମୁଣ୍ଡିରୁ ସପନ ଦାସଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।